So hello friends, welcome to my YouTube channel. ଯଦି ଚ୍ୟାନେଲଟିକୁ ନୂଆ ଆସିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ, ଆଜି ଯେଉଁଭଳି ଥମ୍ବନେଲ୍ରେ ଦେଖିଲେ ଯେଉଁ ମୋର ଫଟୋଟି ଅଛି, ଗଣେଶ ଚତୁର୍ଥୀରେ ଯେଉଁ ଫଟୋଟି ଏଡ଼ିଟିଂ ହେଇଛି, ସେ ଫଟୋଟି କ'ଣ କେମିତି ଏଡ଼ିଟିଂ କରିବେ, କେଉଁ ଆପ୍ଲିକେସନ୍ରେ ଏଡ଼ିଟିଂ କରିବେ। ତ ଏଇଠି ଦେଖିପାରୁଥିବେ ମୋର ପିକ୍ସାର୍ଟ ଅଛି। ତ ମୁଁ ପିକ୍ସାର୍ଟକୁ ସର୍ବପ୍ରଥମେ ଓପନ୍ କରୁଛି, କାହିଁକିନା ଆମେ ଆପ୍ଲିକେସନ୍ରେ ହିଁ ଫଟୋଟିକୁ ଏଡ଼ିଟିଂ କରିବା। ତ ସିମ୍ପଲ୍ କ'ଣ କରିନା, ଏଇଠି ତଳେ ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡଟି ମୁଁ ଦେଇଥିଲି ସର୍ବପ୍ରଥମେ, ମୋ ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି, ତ ସବୁ PNG ଆଉ ବ୍ୟାକଗ୍ରାଉଣ୍ଡ ଫଟୋ ଗୁଡ଼ିକୁ ଡାଉନଲୋଡ଼୍ କରିଦିଅନ୍ତୁ। ତ ଡାଉନଲୋଡ଼୍ କରିସାରିଲା ପରେ ଏଇଭଳି ଗୋଟେ ବ୍ୟାକଗ୍ରାଉଣ୍ଡକୁ ଚୁଜ୍ କରନ୍ତୁ। ତ ଚୁଜ୍ କରିସାରିଲା ପରେ ଆପଣ ସିମ୍ପଲି ଏଇଠି ତଳେ ଦେଖିପାରୁଥିବେ, ଏଇଠି ଗୋଟେ ଆଡ଼୍ ଫଟୋର ଅପସନ୍ ଅଛି। ତ ଆଡ଼୍ ଫଟୋ ଉପରେ କ୍ଲିକ୍ କରିକି ଆପଣ ସିମ୍ପଲି କ'ଣ କରିନା, ଏଇଭଳି ଗୋଟେ ଗଣେଶ ଫଟୋ ଯେଉଁଟା ମୁଁ ଦେଇଛି PNG, ତ ସେଇଟାକୁ ଏଇଭଳି ଭାବରେ କିଛି ବଡ଼ କରିକି ଏଇଠି ଏମିତି କିଛି ଆପଣଙ୍କ ହିସାବରେ ଲଗାଇ ଦିଅନ୍ତୁ। ତ ଲଗାଇ ସାରିଲା ପରେ ସିମ୍ପଲ୍ କ'ଣ କରିନା, ପୁଣି ତଳେ ଏଇଠି ଆଡ଼୍ ଫଟୋ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଫଟୋରେ ଏଡ଼ିଟିଂ କରିବାକୁ ଚାହୁଁଥିବେ, ତ ସେ ଫଟୋଟିକୁ ଏଇଠି ଆଡ଼୍ କରିଦେବେ। ତ ଦେଖିପାରୁଥିବେ ମୁଁ ଆର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ରଖିଛି। ଯଦି ଆପଣ ବି ରିମୁଭ୍ କରି ଜାଣିନାହାନ୍ତି, ତ ଯଦି ଆପଣ ବି ଏମିତି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି, ଗୋଟେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ଭିଡ଼ିଓ ଲିଙ୍କ୍ ଦେଇଦେଇଛି। ତ ସେଇଟାକୁ ଦେଖିକି ଆପଣମାନେ ସିମ୍ପଲ୍ ବହୁତ ସହଜରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ତ ଦେଖିପାରୁଥିବେ ମୁଁ ଏଇଟାକୁ ଏଇଠି ଏଇଭଳି ଭାବରେ କିଛି ଲଗେଇଦେଲି। ତ ଏଇଭଳି ଭାବରେ କିଛି ଲଗେଇ ସାରିଲା ପରେ ତ ଏଇ ଯେଉଁ ଫଟୋଟି ଅଛି ଆଉ ଟିକେ ବଡ଼ ଏଇଠି କରିଦେଉଛି। ତ କରିସାରିଲା ପରେ ମୁଁ ଏଇଠି କ'ଣ କରିନା, ପୁଣି ଆଡ଼୍ ଫଟୋ ଉପରେ କ୍ଲିକ୍ କରିକି ଏଇଭଳି ଗୋଟେ ଲାଇଟ୍ର ଗୋଟେ PNG ଅଛି। ତ ଦେଖିପାରୁଥିବେ ଏଇଠିକି ଯାଇକି ଏଇଠି ଗୋଟେ ବ୍ଲେଣ୍ଡିଂ ଅଛି, ଦେଖିପାରୁଥିବେ ବ୍ଲେଣ୍ଡ ଲେଖା ହେଇଛି। ତ ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିକି ଏଇଠି ଗୋଟେ ସ୍କିନ୍ ଲେଖା ହେଇଛି, ଦେଖିପାରୁଥିବେ। ତ ସ୍କିନ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏଇଭଳି ଭାବରେ କିଛି ଆସିଯିବ। ତ ଆପଣ ସିମ୍ପଲ୍ କ'ଣ କରିବେ, ଏଇଟାକୁ କ୍ରସ୍ କରି ଏଇ ସାଇଡ଼୍ରେ ଏମିତି କିଛି ଲଗେଇଦେବେ। ଲଗେଇ ସାରିଲା ପରେ ଉପରେ ଠିକ୍ ଦେଇଛି, ତ ଦୁଇଥର ସେଇଠି ଠିକ୍ କରିଦେବେ। ତ ଏଇଠି ଥରେ ମୁଁ ଠିକ୍ କରିସାରିଲା ପରେ ଦେଖିପାରୁଥିବେ, ତ ପୁଣି ମୁଁ ଆଡ଼୍ ଫଟୋକୁ ଯାଉଛି। ତ ଆଡ଼୍ ଫଟୋକୁ ଯାଇସାରିଲା ପରେ ମୁଁ ଆପଣମାନଙ୍କୁ ଯେଉଁଭଳି ସବୁ ଦେଇଦେଇଛି, ଯେଉଁ PNG ଗୁଡ଼ିକ ସବୁ ଦେଇଛି, ସେଇଗୁଡ଼ିକୁ ଆଡ଼୍ କରିବି। ତ ସର୍ବପ୍ରଥମେ ମୁଁ ଏଇଟାକୁ କିଛି ଆଡ଼୍ କରିଦେଉଛି। ତ ଆଡ଼୍ କରିସାରିଲା ପରେ ମୋର ଏଇଟାକୁ ଏମିତି କିଛି ବଡ଼ କରିଦେବି, ଦେଖିପାରୁଥିବେ। ତ ମୁଁ ଏଇଟା ଏମିତି କିଛି ବଡ଼ କରିକି ଏଇଠିକି ମୁଁ ବଡ଼ି ତଳେ ପୁରା ଲଗେଇ ଦେଉଛି। ତ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ଏଡ଼ିଟିଂ ହେଉଛି। ତ ଏଇଟାକୁ ତଳେ ଲଗେଇଦେବେ। ଲଗେଇ ସାରିଲା ପରେ ପୁଣି ଆଡ଼୍ ଫଟୋ ଉପରେ କ୍ଲିକ୍ କରିବେ। ଆଡ଼୍ ଫଟୋ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଦୁଇଟା ମୁଁ PNG add କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଗୋଟେ ଆଉ ଗୋଟେ ଏଇଟା। ତ ଦେଖିପାରୁଥିବେ ମୁଁ ଏକାଥରେ ଦୁଇଟା ଆଡ଼୍ କଲି। ତ ମୁଁ ଏଇଟାକୁ ସିମ୍ପଲ୍ କ'ଣ କରିବି ନା, ଏମିତି କିଛି ଏଇଟାକୁ ଏମିତି ବୁଲେଇ ଦେବି ଏଇଠି। ତ ଦେଖିପାରୁଥିବେ ଏଇଠି ରୋଟେଟ୍ର ଗୋଟେ ଅପସନ୍ ଅଛି ଏଇଟା, ତା ଉପରେ କ୍ଲିକ୍ କରିକି ଆପଣ ଯେଉଁ ପଟୁ ଚାହିଁବେ ବୁଲେଇ ପାରିବେ। ତ ମୁଁ ଏଇଟାକୁ ସିମ୍ପଲ୍ କ'ଣ ନା ବଡ଼ ଟିକେ କରିଦେବି। ତ ମୁଁ ଏମିତି ବଡ଼ କରିଦେଲି। ତ ବଡ଼ କରିସାରି ଦେଖିପାରୁଥିବେ ମୁଁ ଏଇପଟ ସାଇଡ଼୍ରେ ଏଇଭଳି କିଛି ଲଗେଇଦେଲି। ତ ଲଗେଇ ସାରିଲା ପରେ ପୁଣି ଆଉ ଯେଉଁ ଏଇଠି ଗୋଟେ PNG ଅଛି, ତ ଆ ଉପରେ କ୍ଲିକ୍ କରିବେ। ଏଇଟାକୁ ଏମିତି ପୁରା ମିଡ଼ିଲ୍କି ନେଇ ଆସିବେ। ଦେଖିପାରୁଥିବେ ମିଡ଼ିଲ୍କି ନେଇଯାଉଛି। ଦେଖିପାରୁଥିବେ ମୋର ଏବେ ମିଡ଼ିଲ୍କି ଆସିଲା। ମୁଁ ଏଇଟାକୁ ଏମିତି କିଛି ବଡ଼ କରିକି ଏଇଠି ଏମିତି ଲଗେଇଦେଲି। ତ ଏଇଟା ଲାଗିଗଲା ପରେ ଉପରେ ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ପୁଣି ଆଡ଼୍ ଫଟୋକୁ ଚାଲିଯିବେ। ତ ଆଡ଼୍ ଫଟୋକୁ ଯାଇସାରିଲା ପରେ ପୁଣି ଆଉ ଗୋଟେ PNG add କରିବେ। ତ ଏଇ PNG ମୁଁ ଆଡ଼୍ କରି ଦେଖାଇ ଦେଉଛି। ତ ଏଇଟାକୁ ସିମ୍ପଲ୍ କ'ଣ କରିବେ, ଏମିତି ଜଷ୍ଟ ଟିକେ ଏଇଭଳି ବଡ଼ କରିକି ଏଇପଟ ସାଇଡ଼୍ରେ କିଛି ଉପରେ ଏମିତି ଲଗେଇଦେବେ। ତ ଲଗେଇ ସାରିଲା ପରେ ପୁଣି ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ଆପଣ ପୁଣି ଆଡ଼୍ ଫଟୋକୁ ଯିବେ। ତ ଯେତେ ଗୁଡ଼ିକ PNG ଦେଇଛି, ତ ସବୁ ଏଇଭଳି ଆପଣମାନେ ଆଡ଼୍ କରିଦେବେ। ତ ମୁଁ ଆପଣମାନଙ୍କୁ ସବୁ ଆଡ଼୍ କରିକି ଦେଖି ସାରିଲିଣି। ତ ଏଇଠି ଆଉ ଗୋଟେ PNG ଅଛି, ଦେଖିବେ ମୁଁ ଏକାଥରେ ଦୁଇଟା ନେଇଗଲି, ଆଉ ଦୁଇଟା ଯେଉଁ PNG ଅଛି। ତ ଦେଖିପାରୁଥିବେ ମୁଁ ଏଇଟାକୁ ସିମ୍ପଲ୍ ଏଇଭଳି ଭାବରେ କିଛି ମଝିକି ନେଇ ଆସିବି। ତ ଏଇଭଳି ଦୁଇଟା ଲାଇନ୍ ଦେଖେଇଦେବ ପୁରା ମିଡ଼ିଲ୍କି ଆସିଲେ। ତ ଆପଣମାନେ ସିମ୍ପଲ୍ କ'ଣ ନା ଆକୁ ବି ଏଇଭଳି ଭାବରେ କିଛି ବଡ଼ କରିକି ଏଇଠି ଲଗେଇବେ। ତ ତା ପୂର୍ବରୁ ଆପଣ ଏଇଠି ଦେଖିପାରୁଥିବେ ଗୋଟେ PNG ଅଛି। ତ ମୁଁ ଏଇଟାକୁ ସିମ୍ପଲ୍ କ'ଣ କରୁଛି ନା, ଏଇଠି ହାତ ପାଖରେ କିଛି ଲଗେଇବି, ଯେଉଁଠୁ ଗଣେଶ ହାତ ଏଇଠୁ ମୁଁ ଏମିତି କିଛି ଏଇଟା ଏଇ ଗୋଲାପି କଲର୍ ଏମିତି କିଛି ଏଇପଟ ସାଇଡ଼୍ରେ ଏମିତି ଲଗେଇଦେବି। ତ ଲଗେଇ ସାରିଲା ପରେ ପୁଣି ଆ ଉପରେ କ୍ଲିକ୍ କରିକି ଏଇଟାକୁ ମିଡ଼ିଲ୍କି ଆଣି ଆପଣଙ୍କ ହିସାବରେ ଆପଣ ସାଇଜ୍ କରିକି ଲଗେଇଦେବେ। ତ ଏମିତି ଲାଗି ସାରିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା, ଏଇଠି ଉପରେ ଗୋଟେ ଇରେଜ୍ର ଅପସନ୍ ଦେଇଛି, ଦେଖିପାରୁଥିବେ ଏଇଠି। ତ ଇରେଜ୍ ଉପରେ କ୍ଲିକ୍ କରିବେ। ଇରେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଆପଣଙ୍କ ବଡି ଉପରେ ଚାଲିଯାଇଛି, ଆପଣ ସିମ୍ପଲ୍ କ'ଣ କରିବେ ନା, ଏମିତି କ'ଣ କରିବେ ନା ଇରେଜ୍କୁ ଆଉଟ୍ କରିଦେବେ। ଦେଖିପାରୁଥିବେ ମୋର ଏଇଠି ଆଉଟ୍ ହେଇଗଲା ଆରାମସେ। ତ ସିମ୍ପଲ୍ କ'ଣ ନା ପୁଣି ଇରେଜ୍ ଉପରେ କ୍ଲିକ୍ କରି ଏଇଟାକୁ କିଛି ହାର୍ଡ଼ନେସ୍କୁ କମେଇକି ସାଇଜ୍କି ଟିକେ ବଡ଼ କରିଦେଇ ଏ ଯେଉଁ ଗଣେଶ ମୁହଁ ଉପରେ ଏମିତି କିଛି ଆସିଛି, ତ ଏଇଗୁଡ଼ା ଏମିତି କିଛି ଜଷ୍ଟ ଅଳ୍ପ ଅଳ୍ପ ଇରେଜ୍ କରିଦେବେ। ଇରେଜ୍ କରିସାରିଲା ପରେ ଠିକ୍ କରିଦେବେ।
ତ ଦେଖିପାରୁଥିବେ, ଫଟୋଟି ଆପଣଙ୍କର ପୁରା ଏବେ ଠିକ୍ ହେଇଗଲା। ହେଇସାରିଲା ପରେ ଆପଣଙ୍କୁ ଏଇଠି ଗୋଟେ ଟୁଲ୍ସର ଅପସନ୍ ଦେଇଛି ଏଇଠି ପୁରା ଲେଫ୍ଟ ସାଇଡ଼୍ରେ। ତ ତା ଉପରେ କ୍ଲିକ୍ କରିକି ଏଇଠି ଗୋଟେ ଆଡ଼ଜଷ୍ଟର ଅପସନ୍ ଦେଇଛି। ତ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏଇ ଯେଉଁ ବ୍ରାଇଟନେସ୍ ଅଛି ଥୋଡ଼ା ସା କମେଇଦେବେ, ଜଷ୍ଟ ଟିକେ ଖାଲି କମେଇଦେବେ। ଆଉ ତ ମୁଁ 20 କରିଦେଉଛି, ଆପଣ ଦେଖିପାରୁଥିବେ। 20 କରିସାରିଲା ପରେ ଏଇଠି ଆପଣ ଗୋଟେ କ୍ଲାରିଟି ପୁଣି ଦେଇଛି। ତ କ୍ଲାରିଟିକି ଆପଣ 30 କରିଦେବେ ଆପଣଙ୍କ ହିସାବରେ, ଆପଣଙ୍କ ଫଟୋରେ ଯେଉଁ ଭଳି ଆସିବ, ଯେମିତିକି ଆପଣ ଫଟୋର ମୁହଁଟି ପୁରା ରେଡ଼୍ ନ ହେଇଯାଉ। ତ ପୁଣି ସାଚୁରେସନ୍ ଉପରେ କ୍ଲିକ୍ କରି ସାଚୁରେସନ୍କୁ ମୁଁ ଦେଖିପାରୁଥିବେ ଏଇଠି ମୁଁ ସାଚୁରେସନ୍କୁ 50 କରିଦେଲି। ତ ସାଚୁରେସନ୍କୁ 50 କରିସାରିଲା ପରେ ଏଇଠି ହାଇଲାଇଟ୍ସ ଅଛି। ତ ହାଇଲାଇଟ୍ସକି ଦେଖିପାରୁଥିବେ ଆପଣମାନେ। ତ ହାଇଲାଇଟ୍ସକି ଆପଣମାନେ କ'ଣ କରିବେ ନା, ଜଷ୍ଟ ଟିକେ ବଢ଼େଇଦେବେ, 10 କିମ୍ବା 11 ଭିତରେ ରଖିଦେବେ। ତ ସ୍ୟାଡ଼ୋକୁ ସିମ୍ପଲ୍ କ'ଣ କରିବେ ନା, ସ୍ୟାଡ଼ୋକୁ ଟିକେ କମେଇଦେବେ। ତ ସ୍ୟାଡ଼ୋକୁ ବି ସେମିତି 10 କରିଦେବେ। ତ ଏମିତି କରିସାରିଲା ପରେ ଉପରେ ଏଇଠି ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ଦେଖିପାରୁଥିବେ, ବିଫୋର୍ ଆଣ୍ଡ ଆଫ୍ଟର ଫଟୋଟି ଏଇଭଳି ଭାବରେ ଆପଣଙ୍କର ହେଇଯିବ। ତ ହେଇସାରିଲା ପରେ ସିମ୍ପଲ୍ ଆପଣ ଏଇଠି କ'ଣ କରିବେ ନା, ଷ୍ଟିକର ଉପରେ କ୍ଲିକ୍ କରିବେ। ତ ଡାଟା ଅନ୍ କରିଦେଇଥିବେ ସର୍ବପ୍ରଥମେ ଆପଣମାନଙ୍କ ମୋବାଇଲରେ। ତ ଷ୍ଟିକର ଉପରେ କ୍ଲିକ୍ କରିକି ଏଇଠି ସିମ୍ପଲି ସର୍ଚ୍ଚ କରିଦେବେ। ସର୍ଚ୍ଚକୁ ଯାଇ ଏଇଠି ଖାଲି ଲେଖିଦେବେ ଗଣେଶ। ଦେଖିପାରୁଥିବେ, ମୁଁ ଏବେ ଗଣେଶ ଲେଖିଦେଲି। ତ ଗଣେଶ ଲେଖି ସାରିଲା ପରେ ଏଇଭଳି ଭାବରେ ବହୁତ ସାରା PNG ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏଇଠୁ ଗୋଟେ ଚୁଜ୍ କରିବେ, ଯେଉଁଟା କି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଗୋଟେ ଦେଖିପାରୁଥିବେ, ଏଇଠି ଅଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିକି ଆପଣମାନେ ଏଇଟାକୁ ଏଇଠି କିଛି ଏମିତି ଲଗେଇଦେବେ। ଲଗେଇ ସାରି ଠିକ୍ କରିଦେବେ। ତ ଲଗେଇ ସାରିଲା ପରେ କ'ଣ କରିବେ ନା, ପୁଣି ଏଇଠି ଆଡ଼୍ ଫଟୋକୁ ଯିବେ। ତ ଆଡ଼୍ ଫଟୋକୁ ଯାଇ ସାରିଲା ପରେ ତ ଆପଣ ସିମ୍ପଲ୍ କ'ଣ କରିବେ ନା, ଏଇ ଯେଉଁ PNGଟି ଅଛି, ତ ଏଇଟାକୁ କିଛି ଏଇଭଳି ଭାବରେ ଆପଣଙ୍କ ମୁଣ୍ଡରେ ଲଗାଇଦେବେ। ତ ଯଦି ଆପଣମାନେ ଲଗାଇବାକୁ ଚାହୁଁଥିବେ ତ ଲଗାଇବେ, ନାହିଁ ତ ଆପଣମାନେ ନ ଲଗାଇ ପାରନ୍ତି। ତ ମୁଁ ଲଗେଇକି ଦେଖେଇ ଦେଉଛି। ତ ମୁଁ ଏଇଭଳି ଭାବରେ କିଛି ଲଗେଇଦେଲି। ତ ଲଗେଇ ସାରିଲା ପରେ ଏମିତି କ'ଣ ଫଟୋଟିକି ଏଇଠି ଉପରେ ଠିକ୍ କରିଦେବେ। ତ ଠିକ୍ କରିସାରିଲା ପରେ ଦେଖିପାରୁଥିବେ, ଆପଣଙ୍କର ଫଟୋଟି ପୁରା ଏଇଭଳି ଭାବରେ ହେଇଯିବ। ତ ହେଇସାରିଲା ପରେ ସିମ୍ପଲି ଆପଣମାନେ କ'ଣ କରିବେ ନା, ଏଇଠି ଗୋଟେ ଡାଉନଲୋଡ଼ର ଅପସନ୍ ଦେଇଛି, ତା ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଡାଉନଲୋଡ଼ଟି ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ରହୁଛି, ଧନ୍ୟବାଦ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।